ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ବିଜୁ ଲିଗାସିର ବରିଷ୍ଠ ଓ କନିଷ୍ଠ ନେତାମାନେ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତଙ୍କ ମେଳକୁ ନେଇ ନୂଆ ସମୀକରଣ ହୋଇଛି। ବିଜୁ ଲିଗାସୀ ନେତାଙ୍କ ସହ ଏକାଠି ହେବେ ନିଲମ୍ବିତ ବିଜେଡି ବିଧାୟକ। ବିଜେଡି ଭାଙ୍ଗିବାକୁ ହେଉନି ତ ଏ ସୁଚିନ୍ତିତ ଯୋଜନା? ବିଜୁଙ୍କୁ ନେଇ ମୁହାଁମୁହିଁ ବିଜେଡି ଓ ବିଜୁ ଲିଗାସୀ ନେତା। ତେବେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ରାଜ୍ୟବ୍ୟାପୀ ବ୍ୟାପକ ଆୟୋଜନ ଚାଲିଛି। ପ୍ରଥମ ଥର ପାଇଁ ରାଜ୍ୟରେ ବିଜୁଙ୍କୁ ନେଇ ଦୁଇଟି ଭିନ୍ନ ଭିନ୍ନ ମଞ୍ଚରେ ନେତାମାନେ ଏକାଠି ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। କାରଣ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚ କରି ଏକାଠି ହେଉଛନ୍ତି ବିଜୁ ଲିଗାସୀ ନେତା। ଏହି ଅବସରରେ ବିଜୁ ଅନୁଗତ ତଥା ବିଜୁ ପ୍ରେମୀ ଓଡ଼ିଶା ନାଗରିକ ମଞ୍ଚ ନାମରେ ଏକ ନୂତନ ମଞ୍ଚ ଗଢ଼ିଛନ୍ତି। ଭୁବନେଶ୍ୱର ଓୟୁଟି ଅଡିଟୋରିୟମରେ ଆୟୋଜିତ ବିଶାଳ ସମାବେଶରେ ବିଜୁ ଲିଗାସୀ ସହ ଜଡ଼ିତ ଅନେକ ପ୍ରଭାବଶାଳୀ ନେତା ଏହି ମଞ୍ଚରେ ଏକାଠି ନଜର ଆସିଛନ୍ତି। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ପ୍ରମୁଖ ଏକ ମଞ୍ଚରେ ଏକତ୍ରିତ ହୋଇଛନ୍ତି। ଏହି ସଭାରେ କେବଳ ରାଜନେତା ନୁହେଁ, ବୁଦ୍ଧିଜୀବୀ, ଆଇନଜୀବୀ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଜୁ ପ୍ରେମୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଏହି ମଞ୍ଚକୁ ସର୍ବଦା ରାଜନୈତିକ ଭାବେ ପ୍ରସ୍ତୁତ କରାଯାଇ ନାହିଁ। ମଞ୍ଚର କର୍ମକର୍ତ୍ତାମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ନାଗରିକ ମଞ୍ଚ ଭାବେ କାମ କରିବ ଓ ସାମାଜିକ ପ୍ରସଙ୍ଗରେ ଆନ୍ଦୋଳନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତଥାପି ଏହାର ଗଠନ ପଛରେ ରାଜନୈତିକ ସଂକେତ ଲୁଚିଥିବା ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ବିଜୁ ଜନତା ଦଳ ଭିତରେ ବିଜୁ ଲିଗାସୀ ରହିନଥିବା ଅଭିଯୋଗକୁ ଆଖିରେ ରଖି ଏହି ମଞ୍ଚ ଗଢ଼ାଯାଇଥିବାର କୁହାଯାଉଛି। ଯେଉଁମାନେ ବିଜେଡିରୁ ଦୂର ହୋଇଛନ୍ତି କିମ୍ବା ଅସନ୍ତୁଷ୍ଟ ରହିଛନ୍ତି, ସେମାନଙ୍କର ଏକତ୍ରୀକରଣ ଏହି ମଞ୍ଚ ମାଧ୍ୟମରେ ହେଉଛି। ଏହା କେବଳ ଏକ ମଞ୍ଚ ନୁହେଁ, ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ନୂତନ ପରିବର୍ତ୍ତନ ଆରମ୍ଭ ହେବ କି, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ବିଜୁ ତିରୋଧାନ ଦିବସରେ ଏହି ପଦକ୍ଷେପ ଭବିଷ୍ୟତରେ ବଡ଼ ରାଜନୈତିକ ହଲଚଲର ଆଗମନ ସଂକେତ ଦେଉଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।